ନିଦାନ କାଳ ହେଲେ ପ୍ରବଳ, ମନ ଭୟ ଦୂର କର। ନିଦାନ କାଳ ହେଲେ ପ୍ରବଳ, ମନ ଭୟ ଦୂର କର। ଶ୍ରୀଚରଣରେ ସ୍ଥିର ଭାବରେ ରଖ ହେ ଆତ୍ମା ମୋହର। ଶ୍ରୀଚରଣରେ ସ୍ଥିର ଭାବରେ ରଖ ହେ ଆତ୍ମା ମୋହର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର।
ଆମମାନେ ସୁସ୍ଥିରତା ହେବା, ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ଅଧ୍ୟୟନ କରିବା। ଦୟାକରି ମନୋଯୋଗ ଦିଅନ୍ତୁ। ତାହା ପାଇବେ ଆପଣମାନେ ଗୀତ ସଂହିତା 117 ଅଧ୍ୟାୟ 1-2 ପଦ ମାତ୍ର। ହେ ସର୍ବଦେଶୀୟମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କର ଦୟା ଅତିଶୟ ଓ ସଦାପ୍ରଭୁ ସତ୍ୟତା ଅନନ୍ତ କାଳ ସ୍ଥାୟୀ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଏହି ଅଳ୍ପ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ, ଆମମାନଙ୍କର ବକ୍ତାଗଣ ଏପର୍ଯ୍ୟନ୍ତ ଅନୁପସ୍ଥିତ, ତେଣୁ ମୁଁ ଅନୁରୋଧ କରିବି ଆମମାନଙ୍କର ସ୍ୱାଧୀନ ପ୍ରଚାରକ ଗଣକୁ, ସ୍ୱାଧୀନ ପ୍ରଚାରକ ଗଣ ଯେଉଁ ସ୍ଥାନରେ ଅଛନ୍ତି ନା କାହିଁକି ଶୀଘ୍ର ଆସିବେ, ସମସ୍ତଙ୍କୁ ଗୀତ ଦ୍ୱାରା ଟିକେ ଉତ୍ସାହ କରିବେ। ତେଣୁ ଦୟାକରି ଆସିଯାଆନ୍ତୁ ସ୍ୱାଧୀନ ପ୍ରଚାରକ ଗଣ।
ହସ୍ତ ଟିକେ ଉତ୍ତୋଳନ କରିବା ସମସ୍ତେ ପ୍ରଭୁଙ୍କ ପାଇଁ।
ସମସ୍ତେ ହାତ।
ହାଲେଲୁୟା, ହାଲେଲୁୟା, ସ୍ତୁତି ଗୀତ ମୁଁ ଗାଇବି, ଏ ଗୀତ ସମସ୍ତେ ଗାଇବା।
ହାଲେଲୁୟା।
ସ୍ତୁତି ଗୀତ ମୁଁ ଗାଇବି, ପ୍ରଶଂସା ଗୀତ, ସ୍ତୁତି ଗୀତ ମୁଁ ଗାଇବି, ପ୍ରଶଂସା ଗୀତ, ଆଜି ତୁମ ଗୁଣ ଗାଇବି ପ୍ରଭୁ, ସ୍ତୁତି ଗୀତ ମୁଁ ଗାଇବି, ପ୍ରଶଂସା ଗୀତ। Hallelujah, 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 hallelujah.
ସମସ୍ତଙ୍କୁ ମନମୁଗ୍ଧ ଗୀତ ଶୁଣେଇଛନ୍ତି, ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ଡିକନ ଗଣ ଯେତେ ଅଛନ୍ତି, ଡିକନ ମାନେ ଦୟାକରି ଆସନ୍ତୁ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ, ଗୀତ ଗାଇ ପ୍ରଭୁଙ୍କର ଗୌରବ କରନ୍ତୁ। ଯେତେକ ଡିକନ ମାନେ ଅଛନ୍ତି, ଦୟାକରି ଆସନ୍ତୁ।
ଆସୁଛନ୍ତି ମେଘରଥେ, ଜାଗ ହେ ଜଗତବାସୀ, ଆସୁଛନ୍ତି ମେଘରଥେ। ତୁରୀ ବାଦ୍ୟ ଧ୍ୱନି ଉଠୁଛି, ତୁରୀ ବାଦ୍ୟ ଧ୍ୱନି ଉଠୁଛି ସରଗର ଦୂତ ମୁଖେ। ଜାଗ ହେ ଜଗତବାସୀ, ଆସୁଛନ୍ତି
ହାଲେଲୁୟା।
ଧନ୍ୟବାଦ। ଡିକନ ବନ୍ଧୁମାନେ ପ୍ରଭୁଙ୍କର ପ୍ରଶଂସା ଗୌରବ କରି ଉତ୍ସାହ ପ୍ରଦାନ କରୁଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କ ଦାସ ମଡରେଟର ରବି କୁମାର, କୋଲକାତା, ତାକୁ ମୁଁ ପ୍ରଭୁଙ୍କ ନାମରେ ଆହ୍ୱାନ ଦିଏ। ମହାଶୟ ପୁଲପିଟ ମଧ୍ୟକୁ ଆସନ୍ତୁ। ରବି କୁମାର, କୋଲକାତା। ଆମେ ସମ୍ମିଳନୀ ତରଫରୁ ତାକୁ ସମ୍ମାନିତ କରିବା ପାଇଁ ଚାହୁଁଅଛୁ। ରାୟଗଡ଼ାରେ ତହସିଲଦାର ପ୍ରଦୀପ କୁମାର ସେଠୀ, ତାଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ଆମେ ଆହ୍ୱାନ ଦେଉଛୁ। ଆଉ ସେ ମହାଶୟ ଆସିବେ, ତାଙ୍କ ସହିତ RI ମହାଶୟ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ଆହ୍ୱାନ ଦେଉଛୁ, ସେ ଆସିବେ। ଆମମାନଙ୍କର କୋଷାଧ୍ୟକ୍ଷ ଏବଂ ସଭାପତି ମହାଶୟ ସେମାନଙ୍କୁ ଫୁଲ ତୋଡ଼ ଦେଇ ସମ୍ମାନିତ କରିବେ।
ସମୟରେ
ଉପହାର। ସେ ମହାଶୟ ଯେଉଁ ଜାଗାରେ ଅଛନ୍ତି, ଦୟାକରି ଆସନ୍ତୁ, ଆମେ ସମ୍ମିଳନୀ ତରଫରୁ ତାକୁ ସମ୍ମାନିତ କରିବୁ। ରଜତ କୁମାର ପାଣି।
ଆଜ୍ଞା, ଆମମାନଙ୍କର ଏଇ 92ତମ ବାର୍ଷିକ ଅଧିବେଶନର ସରକାରୀ କ୍ଷେତ୍ରରେ ଆମମାନଙ୍କର ମାଜିଷ୍ଟ୍ରେଟ ଭାବରେ ରହିଥିବା ରାୟଗଡ଼ ତହସିଲଦାର ମହାଶୟ, ତା ସହିତ ରାୟଗଡ଼ ସର୍କଲ ଆମମାନଙ୍କର RI ମହାଶୟ, ସେମାନେ ଆସିଛନ୍ତି। ଆମମାନେ ମଣ୍ଡଳୀ ତରଫରୁ ତାଙ୍କୁ କିଛି କ୍ଷୁଦ୍ର ଉପହାର ପ୍ରଦାନ କରିବୁ, ସମ୍ମାନିତ କରିବୁ। ଆଉ ଆମେ ଆହ୍ୱାନ କରୁଛୁ ଆମମାନଙ୍କର ତହସିଲଦାର ମହୋଦୟଙ୍କୁ, ମହାଶୟ ଆସିବେ, ଆମ ମଣ୍ଡଳୀ ତରଫରୁ କିଛି କ୍ଷୁଦ୍ର ଉପହାର ଗ୍ରହଣ କରିବେ। ସମସ୍ତେ କରତାଳି ଦେବା। ତା ସହିତ ଆମମାନଙ୍କର RI ମହାଶୟ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ।